ଫ୍ରେଣ୍ଡସ୍, ପାଚିଲା କଦଳୀ ତ ଆମେ ସମସ୍ତେ ଖାଇଥାଉ, କିନ୍ତୁ ଆଜି ମୁଁ ଆପଣଙ୍କୁ କଞ୍ଚା କଦଳୀର କିଛି ଲାଭକାରୀ ଗୁଣ ବିଷୟରେ କହିବି। କଦଳୀ ପ୍ରତ୍ୟେକ ଲୋକଙ୍କ ମନପସନ୍ଦ ହୋଇଥାଏ। ପ୍ରତ୍ୟେକ ଲୋକ କଦଳୀ ଖାଇବାକୁ ପସନ୍ଦ କରିଥାନ୍ତି। କେହି କେହି ଏହାକୁ ଜୁସ୍ କରି ପିଇଥାନ୍ତି ତ ଆଉ କେହି ଏହାକୁ ସେମିତି ହିଁ ଖାଇଥାନ୍ତି। ବହୁତ ଲୋକ ଏଥିରେ ଥିବା ଲାଭ ବିଷୟରେ ଜାଣିନାହାନ୍ତି। କିଛି ଲୋକ କଞ୍ଚା କଦଳୀକୁ ଘରେ ତରକାରୀ ଏବଂ ଭଜା କରି ଖାଇଥାନ୍ତି, କିନ୍ତୁ ଏହାର ଫାଇଦା ବିଷୟରେ ଜାଣିନଥାନ୍ତି। କଞ୍ଚା କଦଳୀରେ ପୋଟାସିୟମ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ, ଯାହାଦ୍ୱାରା ଆମକୁ ଜଲ୍ଦି ରୋଗ ହୋଇନଥାଏ ଏବଂ ଦିନସାରା ଆମେ ଆକ୍ଟିଭ ରହିଥାଉ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ରହିଥାଏ, ଯାହାକି ଆମକୁ ପୋଷଣ ଦେଇଥାଏ। ଫ୍ରେଣ୍ଡସ୍, ଆଜିକାଲିର ଏହି ଧାଁ ଧପଡ଼ ସମୟରେ ନିଜ ଶରୀରକୁ ଠିକ୍ ଭାବରେ କେୟାର କରିବାକୁ ଲୋକମାନଙ୍କୁ ସମୟ ହୁଏ ନାହିଁ ଏବଂ ଯାହାଫଳରେ ଆମକୁ ବହୁତ ଗୁଡ଼ିଏ ରୋଗ ମାଡ଼ି ବସିଥାଏ। ଫ୍ରେଣ୍ଡସ୍, ଗୋଟିଏ କଞ୍ଚା କଦଳୀ ପ୍ରତିଦିନ ଖାଇଲେ ଆପଣ କେଉଁ କେଉଁ ରୋଗରୁ ରକ୍ଷା ପାଇବେ, ଆଜି ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ସବୁ ପ୍ରକାର ଔଷଧ ଖାଇଥାନ୍ତି। କଞ୍ଚା କଦଳୀ ଆପଣ ପ୍ରତିଦିନ ଖାଇଲେ ଔଷଧ ଠାରୁ ମଧ୍ୟ ଭଲ କାମ କରିଥାଏ, କାରଣ ଫ୍ରେଣ୍ଡସ୍, କଞ୍ଚା କଦଳୀ ସବୁ ଔଷଧମାନଙ୍କ ବାପା ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କଞ୍ଚା କଦଳୀର କିଛି ଲାଭକାରୀ ଗୁଣ ବିଷୟରେ। କଞ୍ଚା କଦଳୀ ଖାଇଲେ ଓଜନ କମ୍ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକ ମୋଟା ହେବା କାରଣରୁ ବହୁତ ଟେନସନ୍ ରହିଥାନ୍ତି। ମୋଟା ହେବା ଦ୍ୱାରା ଶରୀରରେ ବହୁତ ପ୍ରକାର ରୋଗ ମାଡ଼ି ବସିଥାଏ। ଏହା ପାଇଁ କଞ୍ଚା କଦଳୀ ବହୁତ ଲାଭକାରୀ ହୋଇଥାଏ। ଏହା ଆପଣଙ୍କ ଶରୀରର ଏକ୍ସଟ୍ରା ଫ୍ୟାଟ୍କୁ ସଫା କରିଥାଏ। ଡାଇବେଟିସ୍କୁ ରୋକିବା ପାଇଁ କଞ୍ଚା କଦଳୀ ଖାଇବା ଉଚିତ, କାରଣ କଞ୍ଚା କଦଳୀ ଖାଇଲେ ଡାଇବେଟିସ୍ ଲୋକକୁ ବହୁତ ଲାଭକାରୀ ହୋଇଥାଏ। ଆଜିକାଲି ଅଧିକ ଲୋକ ଏହି ଡାଇବେଟିସ୍ ରୋଗରେ ପୀଡ଼ିତ ହୋଇଥାନ୍ତି। ଫ୍ରେଣ୍ଡସ୍, କଞ୍ଚା କଦଳୀ ବ୍ଲଡ଼ ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯେଉଁ ଲୋକମାନେ କବ୍ଜି ରୋଗରେ ଶିକାର ହୋଇଛନ୍ତି, କଞ୍ଚା କଦଳୀ ଖାଇଲେ କବ୍ଜି ରୋଗ ଦୂର ହୋଇଥାଏ। କବ୍ଜିର ମୁଖ୍ୟ କାରଣ ହେଲା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ନଥାଏ। ଯଦି ଆପଣ କଞ୍ଚା କଦଳୀ ପ୍ରତିଦିନ ଖାଇବେ, ସେତେବେଳେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ, ଯାହାଫଳରେ ଆପଣଙ୍କୁ କବ୍ଜି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆମର ଅନ୍ତନଳୀ ସବୁବେଳେ ସଫା ରହିବ। ଫ୍ରେଣ୍ଡସ୍, କଞ୍ଚା କଦଳୀ ଖାଇଲେ ପିମ୍ପଲ୍ସ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ପିମ୍ପଲ୍ସ ଶରୀରର ହରମୋନ୍ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଆମେ ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ସହିତ ପ୍ରତିଦିନ କଞ୍ଚା କଦଳୀ ଖାଇବା ମଧ୍ୟ ଦରକାର। ଏହା କରିଲେ ଫ୍ରେଣ୍ଡସ୍, ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ। କଞ୍ଚା କଦଳୀ ଖାଇଲେ ହିମୋଗ୍ଲୋବିନ୍ ମଧ୍ୟ ବଢ଼ିଥାଏ। ଫ୍ରେଣ୍ଡସ୍, କଞ୍ଚା କଦଳୀରେ ପୋଟାସିୟମ୍ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ମାଂସପେଶୀ ଏବଂ ନର୍ଭସ୍ ସିଷ୍ଟମକୁ ଠିକ୍ ରୂପରେ କାମ କରାଇଥାଏ, କାରଣ ଏଥିରେ ପୋଟାସିୟମ୍ ଅଧିକ ମାତ୍ରାରେ ରହିଥାଏ। କଞ୍ଚା କଦଳୀ ଖାଇବା ଦ୍ୱାରା ଆମର ହାଡ଼ ମଜବୁତ ରହିଥାଏ, କାରଣ ଏଥିରୁ ଅଧିକ କ୍ୟାଲସିୟମ୍ ରହିଥାଏ। ଭୋକ ଜଲ୍ଦି ହୋଇନଥାଏ। ଆଉ କେଉଁ କେଉଁ ଲୋକ ବାର ବାର ଖାଇଥାନ୍ତି, ଯାହାଦ୍ୱାରା କି ପେଟ ଖରାପ ହୋଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, କଞ୍ଚା କଦଳୀ ଖାଇଲେ ପେଟ ଭର୍ତ୍ତି ପରି ଲାଗିଥାଏ। ଏହାଦ୍ୱାରା ଆପଣଙ୍କୁ ବାରମ୍ବାର ଖାଇବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କଞ୍ଚା କଦଳୀର କିଛି ଲାଭକାରୀ ଗୁଣ ବିଷୟରେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ କଞ୍ଚା କଦଳୀ ଖାଉନାହାନ୍ତି, ତେବେ ଆଜିଠାରୁ ହିଁ କଞ୍ଚା କଦଳୀ ଖାଇବା ଆରମ୍ଭ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।